ଓଡ଼ିଶୀରେ ମୁଁ ଯେତିକି ଜାଣିଛି, କିଛି ମୁଦ୍ରା ଥାଏ ଯେଉଁଟାକୁ ଆପଣଙ୍କୁ ପରଫେକ୍ଟଲି ଜାଣିବାକୁ ପଡ଼େ। ଅଧିକାଂଶ ଲୋକ ଜାଣନ୍ତି, ଯେଉଁମାନେ ଓଡ଼ିଶୀ ଶିଖିନାହାନ୍ତି ସେମାନେ ଜାଣିପାରିବେନି। ତ କ'ଣ କ'ଣ ସେସବୁ ମୁଦ୍ରା ଥାଏ, ଟିକେ କହିପାରିବେ?
ହଁ, ନିହାତି। ଓଡ଼ିଶୀ ନୃତ୍ୟରେ ଆମର ତିନି ପ୍ରକାର ମୁଦ୍ରା ଥାଏ: ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା ଆଉ ନୃତ୍ୟ ହସ୍ତ ମୁଦ୍ରା। ଅସଂଯୁକ୍ତ ହସ୍ତ ମୁଦ୍ରା ହେଲା ଯେଉଁ ମୁଦ୍ରା ଆମେ ଗୋଟେ ହାତ ସାହାଯ୍ୟରେ କରିପାରୁ, ଦର୍ଶକମାନଙ୍କୁ ଦର୍ଶାଇ ପାରୁ। ଓଡ଼ିଶୀ ନୃତ୍ୟରେ ତ ଆମେ ମାନେ ଗୀତ ଗାଇକି କିମ୍ବା ଥ୍ରୁ ଏନି ମିଡ଼ିୟମ୍ ଆମେ ତ ଶୋ କରିପାରୁନା ନା, ଆମେ ମୁଦ୍ରା ସାହାଯ୍ୟରେ ଆମେ ଦର୍ଶକମାନଙ୍କୁ ମାନେ ନୃତ୍ୟଟା ପ୍ରଦର୍ଶନ କରୁ। ତ ଫାର୍ଷ୍ଟ ହେଲା ଆମର ଅସଂଯୁକ୍ତ ହସ୍ତ ମୁଦ୍ରା। ମୁଁ କିଛି ମୁଦ୍ରା ଆପଣଙ୍କୁ କରିକି ଦେଖେଇବି। ଫାର୍ଷ୍ଟ ହେଲା ଏମିତି ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଠି, ଶିଖର, କପିଥ, କଟକାମୁଖ, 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 ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ଏମିତି କରିକି ଆମର 28 ପ୍ରକାରର ଅସଂଯୁକ୍ତ ହସ୍ତମୁଦ୍ରା ଅଛି। ସେମିତି ସଂଯୁକ୍ତ ହସ୍ତମୁଦ୍ରା, ଯେଉଁ ମୁଦ୍ରା ଆମେ ଦୁଇଟା ହାତ ସାହାଯ୍ୟରେ ଆମେ ପ୍ରାକ୍ଟିସ୍ କରିଥାଉ। ଯେମିତି ଆମର ରହିବ ଏମିତି ଅଞ୍ଜଳି, କପୋଥ। ଯେମିତି ଆମେ ନମସ୍କାର କରିଲେ ସେଇଟା ଆମେ ଗୋଟେ ହାତରେ ତ ନମସ୍କାର କରିପାରିବୁନି, ତ ନିହାତି ଭାବରେ ଆମକୁ ଦୁଇଟା ହାତ ୟୁଜ୍ କରିବାକୁ ପଡ଼େ। ତ ଯେଉଁ ମୁଦ୍ରା ଆମେ ଦର୍ଶାଇବା ପାଇଁକି ଆମେ ଦୁଇଟା ହାତ ୟୁଜ୍ କରୁ, ସେଟାକୁ ଆମେ ସଂଯୁକ୍ତ ହସ୍ତ ମୁଦ୍ରା କହୁ।